ମୟେଣ ପାତ୍ରେଣ ସତ୍ୟସ୍ୟାପି ହିତଂ ମୁଖಂ ଯୋଷାବାଦିତ୍ୟେ ସୋଷାବହମ ଓମ ଖଂ ବ୍ରହ୍ମ। ହେ ପ୍ରଭୁ, ସୁନା ଢାଙ୍କୁଣୀ ମଧ୍ୟରେ ସତ୍ୟକୁ ଲୁକ୍କାୟିତ ଭାବରେ ରଖିଛନ୍ତି। ଯେଉଁମାନେ ସୁନାର ଢାଙ୍କୁଣୀର ପ୍ରଲୋଭନରେ ପଡ଼ନ୍ତି, ସେମାନେ ସତ୍ୟକୁ ଜାଣିପାରନ୍ତି ନାହିଁ। ହେ ଆକାଶ ପରି ବ୍ୟାପକ ପ୍ରଭୁ, ଆପଣଙ୍କ କୃପା ହେଲେ ହିରଣ୍ୟର ପ୍ରଲୋଭନରୁ ମୁକ୍ତ ହେଇ ସତ୍ୟର ଆକର୍ଷଣରେ ଯୁକ୍ତ ହେବି। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ଆତ୍ମୀୟମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ପୂର୍ବରୁ ଆମେ ଜାଣିଥିଲେ, ପୂର୍ବରୁ କହିଥିଲେ, ଏ ନଚିକେତା, ତମ ପାଇଁ ମୁକ୍ତିର ଦ୍ୱାର, ଆତ୍ମଜ୍ଞାନର ଦ୍ୱାର ପୂର୍ଣ୍ଣ ଉନ୍ମୁକ୍ତ। ଯେଉଁମାନେ ପ୍ରଲୋଭନ ଭିତରେ ରହିଯାଆନ୍ତି, ମୁଁ ଯେଉଁ ମନ୍ତ୍ର ପଢ଼ିଲି ସେ ମନ୍ତ୍ରରେ କୁହାହେଲା ସୁନାର ଫରୁଆ ଭିତରେ ସତ୍ୟ ଲୁଚି ରହିଛି। ଲୋକଟି ଯେତେବେଳେ ଯାଉଛି, ସୁନା ଫରୁଆକୁ ଦେଖୁଛି, ସେଥିରେ ଆକର୍ଷିତ ହେଇଯାଉଛି। ସୁନା ଫରୁଆର ପ୍ରଲୋଭନରୁ ମୁକ୍ତ ହେଲେ ସିନା ତମେ ସତ୍ୟର ଆନନ୍ଦରେ ଯୁକ୍ତ ହେବ। ତମେ ତ ସେଥିରୁ ମୁକ୍ତ ହେଇପାରୁନ। ତମେ ତ ସୁନା ଫରୁଆ, ସୁନାକୁ ଦେଖି ବିଭୋର, ସତ୍ୟକୁ ଖୋଜୁଛି କିଏ? ଯେଉଁ ମଣିଷ ସୁନା ଫରୁଆର ପ୍ରଲୋଭନରୁ ଉର୍ଦ୍ଧ୍ୱକୁ ଯାଇପାରିବ, ସେ ହିଁ ଈଶ୍ୱରଙ୍କର ସାକ୍ଷାତକାର ପାଇବ। ଈଶ୍ୱରଙ୍କର ସାକ୍ଷାତକାର ପାଇବା ଗୋଟେ କଷ୍ଟସାଧ୍ୟ ନୁହେଁ, କିନ୍ତୁ ପ୍ରମୁଖ କଥା ହେଉଛି ଆମକୁ ଏ ସଂସାରର ଆକର୍ଷଣର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଆପଣ ଜାଣିଥିବେ ଆଜ୍ଞା, ପିଲା ଯେତେବେଳେ ପ୍ରାଇମେରୀ ସ୍କୁଲରେ ପାଠ ପଢ଼େ, ସ୍କୁଲଟା ଭାରି ବଢ଼ିଆ ଲାଗେ, ସାଙ୍ଗସାଥିମାନେ ଭାରି ସୁନ୍ଦର ଲାଗନ୍ତି। ସ୍କୁଲ ଭିତରେ ଥିବା ବୃକ୍ଷ, ଲତା, ଫୁଲ ଗଛ, ଫଳ ଗଛ ସବୁଗୁଡ଼ାକ ଭାରି ଭଲ ଲାଗେ, କାହିଁକିନା ସେ ତା ସେଥିରେ ଖେଳୁଥିଲା ନା ସେଠି। କିନ୍ତୁ ଯଦି ସେଇ ଆକର୍ଷଣରେ ରହିବ, ଶିକ୍ଷା ଉଚ୍ଚ କେମିତି ହେବ? ଉଚ୍ଚ ଶିକ୍ଷା ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ତାକୁ ଛାଡ଼ିବାକୁ ପଡ଼ିବ ନା। ପ୍ରାଇମେରୀ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଛାଡ଼ିଲେ ପୁଣି ତୁମେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କି ମାଧ୍ୟମିକ ବିଦ୍ୟାଳୟକୁ ଯିବ। ସୁନ୍ଦର ସେ ବିଦ୍ୟାଳୟ ହେଇପାରେ, କିନ୍ତୁ ମୋତେ ଉଚ୍ଚ ଶିକ୍ଷା ପାଇବା ପାଇଁ ତାର ଆକର୍ଷଣକୁ ପରିତ୍ୟାଗ କରିବାକୁ ପଡ଼ିବ। ସେମିତି ସଂସାର ଅତ୍ୟନ୍ତ ମୋହମାୟାଯୁକ୍ତ, ବଡ଼ ସୁନ୍ଦର ଦେଖାଯାଉଛି, ହେଲେ ବି ଈଶ୍ୱରୀୟ ଆନନ୍ଦକୁ ପାଇବା ପାଇଁ ମୋତେ ସଂସାରର ଆକର୍ଷଣରୁ ମୁକ୍ତ ହେବାକୁ ପଡ଼ିବ। ଏଣୁ ଗୋଟାଏ ଜିନିଷରୁ ମୁକ୍ତ ହେଲେ ଆଉ ଗୋଟିଏ ଜିନିଷରୁ ଯୁକ୍ତ ହେବ। ସେଇ କଥା ଆଚାର୍ଯ୍ୟ ନଚିକେତା କହିଲେ। କହିଲେ ଶବ୍ଦାତୀତ ଭାବରେ ମୁଁ ତୋତେ ବୁଝେଇବି, ସେ ଅଚିନ୍ତ୍ୟ, ଅତର୍କ୍ୟ, ଚିନ୍ତନ ବିହୀନ, ତାକୁ କେବଳ ଅନ୍ତରସ୍ଥ କରିକି ଜାଣି ହୁଏ। ଯିଏ ଯେତେ ଭିତରକୁ ଯାଇଛି ସେ ସେତେ ପାଇଛି। ସେଥିପାଇଁ ଜଣେ ଋଷି କହିଲେ, ସମୁଦ୍ରକୁ ଉପରୁ ଦେଖିଲେ ଭୟ ଲାଗେ, କିନ୍ତୁ ସମୁଦ୍ର ଭିତରକୁ ପ୍ରବେଶ କରିକି ରତ୍ନାର ଭଣ୍ଡାର, ତା ନାଁ ରତ୍ନାକର, ରତ୍ନର ଭଣ୍ଡାର ଅଛି ସମୁଦ୍ର ଭିତରେ। କିନ୍ତୁ ଯେଉଁମାନେ ସମୁଦ୍ରର ଢେଉକୁ ଦେଖି ଭୟ କରନ୍ତି ସେମାନେ ରତ୍ନ ପାଆନ୍ତି ନାହିଁ। ଯେଉଁମାନେ ସେଇ ଢେଉକୁ ଅତିକ୍ରମଣ କରି ସମୁଦ୍ର ଭିତରକୁ ପ୍ରବେଶ କରନ୍ତି ସେଇମାନେ ରତ୍ନ ପାଆନ୍ତି। ସଂସାରର ପ୍ରଲୋଭନ ଭିତରେ ଯିଏ ପଡ଼େ ସେ ସଂସାରର ସୁଖ ପାଏ, ଈଶ୍ୱରଙ୍କ ଆନନ୍ଦ ପାଏ ନା। ଈଶ୍ୱରଙ୍କ ଆନନ୍ଦ ପାଇଁ ଏ ସଂସାରର ଭିତରକୁ ଯିବାକୁ ପଡ଼ିବ, ଅନ୍ତର ଭିତରକୁ ଯିବାକୁ ପଡ଼ିବ। ଅନ୍ତର ଭିତରକୁ ଗଲେ ଅନ୍ତର୍ଯ୍ୟାମୀକି ଜାଣିବେ, ଚିନ୍ତନର ସୀମାକୁ ପଶିଲେ ଚିନ୍ତାମଣିକୁ ଜାଣିବେ। ସେଥିପାଇଁ କହିଲେ ଆଚାର୍ଯ୍ୟ, କହିଲେ ନଜାୟତେ ମ୍ରିୟତେ ବା କଦାଚିତ ବିପଶ୍ଚିତ, ନଜାୟତେ ମ୍ରିୟତେ ବା ବିପଶ୍ଚିତ ନାୟମ ଭୂତ୍ୱା ଭବିତା ବା ନ ଭୂୟ, ଅଜୋ ନିତ୍ୟମ ଶାଶ୍ୱତୋୟମ ପୁରାଣ ନହନ୍ୟତେ ହନ୍ୟମାନେ ଶରୀରେ। କହିଲେ ବାବା, ଶରୀର ମରିଗଲେ ଆତ୍ମା ମରେ ନା। ନ ଜାୟତେ ମ୍ରିୟତେ, ଆତ୍ମା ଜନ୍ମ ନିଏ ନାହିଁ କି ମରେ ବି ନାହିଁ। ଶରୀର ଜନ୍ମ ନିଏ, ଶରୀର ମୃତ୍ୟୁ ଲାଭ କରେ। ଶରୀର ବାଳକ ହୁଏ, କିଶୋର ହୁଏ, ଯୁବକ ହୁଏ, ବୃଦ୍ଧ ହୁଏ, ଚାଲିଯାଏ, ଶରୀରରେ ବିନାଶ ହୁଏ। କାହିଁକି ଜାଣିଛ? ଯେଉଁଟା ସଂଯୋଗରେ ତିଆରି ତାର ବିଯୋଗ ହୁଏ। ଆତ୍ମା କ'ଣ ସଂଯୋଗରେ ତିଆରି ଯେ ବିଯୋଗ ହେବ? ସେ କହିଲେ ଅଜ ଜନ୍ମ ନିଏ ନାହିଁ, ନିତ୍ୟମ ସର୍ବଦା ସମାନ ଏକ ରୂପ, ଶାଶ୍ୱତ ଚିରନ୍ତନ, ଅଜୋ ନିତ୍ୟମ ଶାଶ୍ୱତୋୟମ ପୁରାଣ, ପୁରାତନ, ସୃଷ୍ଟି ଆରମ୍ଭରୁ ଅଛି, ଅନାଦି ଏବଂ ଅନନ୍ତ। ନହନ୍ୟତେ ହନ୍ୟମାନେ ଶରୀରେ, ଶରୀର ହତ ହେଲେ ବି, ଶରୀର ନଷ୍ଟ ହେଲେ ବି ସେ କେବେ ନଷ୍ଟ ହୁଏ ନାହିଁ।
ମନୁଷ୍ୟ ବୁଝିଛି ଶରୀର ଯିଏ ଆତ୍ମା ସିଏ। ଶରୀରକୁ ତ ସବୁକିଛି ବୁଝି ନେଇଛି। ଆଉ ମୋତେ ଭୋକ ଲାଗୁନାହିଁ, ମୁଁ ରହିବି ନାହିଁ। ଆରେ ଭାଇ, କାହାକୁ ଭୋକ ଲାଗେ, ଶରୀରକୁ ନା ଆତ୍ମାକୁ? ଶରୀରକୁ ଭୋକ ଲାଗେ, ଶରୀରକୁ କଷ୍ଟ ହୁଏ, ଶରୀରକୁ ଶୀତ ଉଷ୍ଣର ଅନୁଭବ ହୁଏ। ଥଣ୍ଡା ଲାଗିଲେ ସେ ବସ୍ତ୍ର ପିନ୍ଧେ, ଗରମ ଦିନରେ ସେ ବସ୍ତ୍ରକୁ ବାହାର କରେ। କାହିଁକି ନା ତାକୁ ହିଁ ଉଷ୍ଣ ଶୈତ୍ୟ ଦୁଇଟି ଜିନିଷ ପ୍ରଭାବ ବିସ୍ତାର କରେ। ଯେଉଁ ବସ୍ତ୍ର ଶୀତ ଦିନରେ ଆମକୁ ଅତି ଆକର୍ଷଣ ଲାଗେ, ଅତି ଆନନ୍ଦଦାୟକ ହୁଏ, ତାକୁ ଖରା ଦିନରେ ବାହାର ନ କଲେ ଭଲ ଲାଗିବ ନାହିଁ। ଏସବୁ ଅନୁଭବ ଶରୀରରେ ହୁଏ, ଆତ୍ମାର କ'ଣ ହୁଏ? କାରଣ ଆତ୍ମା ବା ଜନ୍ମ ନିଏ ନାହିଁ କି ମରେ ନାହିଁ। ଶରୀର ଜନ୍ମ ନିଏ, ଶରୀର ମରେ। ଏଇ ରହସ୍ୟକୁ ଯିଏ ବୁଝି ନାହିଁ ସେ ଆଜ୍ଞା ଚାକଚକ୍ୟ ଭିତରେ ପଡ଼ିବ, ସ୍ୱାଭାବିକ। ମୋ ଭିତରେ ସବୁ ଅଛି, ଆତ୍ମା ଭିତରେ ସବୁ କିଛି ଅଛି। ଆତ୍ମାରେ ପରମାତ୍ମା ଦର୍ଶନ କରିହେବ। ଆଉ ଆତ୍ମା ମୋ ଭିତରେ ଅଛି, ମୁଁ ବାହାରେ ଯାହା ଦେଖୁଛି ସୃଷ୍ଟି, ସ୍ରଷ୍ଟା ମୋ ଭିତରେ ଅଛନ୍ତି। ସୃଷ୍ଟି ଦେଖି ହୁଏ, ସ୍ରଷ୍ଟା ଦେଖି ହୁଏ ନା। ମିଠା ଦେଖି, ରସଗୋଲା ଦେଖି ହୁଏ, ମିଠା ଦେଖି ହୁଏ ନା। ତେନ୍ତୁଳି ଦେଖି ହୁଏ, ଖଟା ଦେଖି ହୁଏ ନା। ଲିମ୍ବ ପତ୍ର ଦେଖି ହୁଏ, ପିତା ଦେଖି ହୁଏ ନା। ସୃଷ୍ଟି ଦେଖି ହୁଏ, ସ୍ରଷ୍ଟା ଦେଖି ହୁଏ ନା। ଯଦି ସ୍ରଷ୍ଟାକୁ ଦେଖିବାକୁ ଚାହିଁବ, ତୁମକୁ ଭିତରକୁ ଯିବାକୁ ପଡ଼ିବ। ବହୁ ଲୋକ ଜାଣିନାହାନ୍ତି ମୋ ଭିତରେ ସବୁ ଅଛି ବୋଲି, ସେ ବାହାରେ ଖୋଜୁଛି। ଆଉ କ'ଣ ଆପଣ ଜାଣିଛନ୍ତି ନା, କସ୍ତୁରୀ ମୃଗ ତା ନାଭିରେ ଅଛି କସ୍ତୁରୀ ଭାସୁଛି, ବଣଟା ସାରା ବୁଲିକି କସ୍ତୁରୀ ଖୋଜୁଛି। ହେଲେ ବିଚରା ଜାଣିନେଇ ଯେ ତାରି ନାଭିରୁ କସ୍ତୁରୀ ଗନ୍ଧ ବାହାରୁଛି, ସୁଗନ୍ଧ ବାହାରୁଛି। ଠିକ୍ ସେମିତି ମନୁଷ୍ୟ ବୁଝିନି ତା ଭିତରେ ଆତ୍ମା ଅଛି, ଆତ୍ମାର ରହସ୍ୟ ତାରି ଭିତରେ ଅଛି, ସେ ଚାରିଆଡ଼େ ଖୋଜୁଛି। ଜଣେ ହୀରା ବ୍ୟବସାୟୀ, ତା ପାଖରେ ଏକ ଅତ୍ୟନ୍ତ ମୂଲ୍ୟବାନ ହୀରା ଥିଲା। ସେ ହୀରାକୁ ଚୋରି କରିବା ପାଇଁ ଭାରତର ବଡ଼ ବଡ଼ ଚୋର ଡକାୟତ ମାନେ ଚେଷ୍ଟା କଲେ। ଯେତେ ଚେଷ୍ଟା କରିଛନ୍ତି ସମସ୍ତେ କେହି ନେଇପାରିଲେନି, ସମସ୍ତେ ପରାସ୍ତ ହେଇଗଲେ। ଥରେ ଗୋଟେ ଭାରତର ପ୍ରସିଦ୍ଧ ଚୋର ଡକାୟତ ପ୍ରତିଜ୍ଞା କଲା, କହିଲା ଯଦି 15 ଦିନ ଭିତରେ ମୁଁ ସେ ହୀରାକୁ ଆପଣାର କରିପାରିବି ନାହିଁ, ଚୋରି ନ କରିପାରିବି, ତାହେଲେ ଆତ୍ମହତ୍ୟା କରିବି। ସେ ଭାବିଲା ମୋତେ ହୀରା ଚୋରି କରିବା ପାଇଁ ତ ଜମିଦାରଙ୍କ ନିକଟକୁ ଯିବାକୁ ପଡ଼ିବ, ବ୍ୟବସାୟୀ ନିକଟକୁ ଯିବାକୁ ପଡ଼ିବ। ବହୁତ ପରିଶ୍ରମ କରି ସେ ବ୍ୟବସାୟୀଙ୍କ ନିକଟକୁ ଆସିଲା। ବ୍ୟବସାୟୀ ସେତେବେଳେ କ'ଣ କରିଛନ୍ତି, ନିଜର ବ୍ୟବସାୟର ଭାର ତାର ଯୋଗ୍ୟ ପୁଅକୁ ଅର୍ପଣ କରି ନିଜେ ତୀର୍ଥଯାତ୍ରାରେ ବାହାରିଛନ୍ତି। ଉଦ୍ଦେଶ୍ୟ ହେଉଛି ବୟସ ବଢ଼ିଗଲାଣି, ପିଲା ବି ଯୋଗ୍ୟ ହେଇଗଲାଣି, ଯୋଗ୍ୟ ପିଲାକୁ ଦାୟିତ୍ୱ ଦେଇ ନିଜେ ଟିକେ ବିଭିନ୍ନ ସାଧୁ ସନ୍ଥ ବିଦ୍ୱାନମାନଙ୍କର ଚରଣ ତଳେ ବସି ଆତ୍ମଜ୍ଞାନ ପାଇବା ଏଇ ଉଦ୍ଦେଶ୍ୟରେ ଯାଉଛନ୍ତି। ଇଏ ସଂସାରର କଥା ଆଜ୍ଞା। ଯୋଗ୍ୟ ପୁଅକୁ ବା ଯୋଗ୍ୟ ପରବର୍ତ୍ତୀ ଅଧିକାରୀ ଯୋଗ୍ୟ ହେଇଗଲେ ତାକୁ ଯୋଗ୍ୟତା ଦର୍ପଣ କରିଦିଅନ୍ତୁ, ନହେଲେ ଅନେକ ସମୟରେ କଳହ ହେବ, ଅନେକ ସମୟରେ ଝଗଡ଼ା ହେବ। କାରଣ ଗୋଟିଏ ଘରେ ଦୁଇଟା ମାଲିକ ରହିଲେ ଝଗଡ଼ା ହେବ ନା ଆଜ୍ଞା। ପୁଅ ଯୋଗ୍ୟ ହେଇଗଲାଣି, ବାପା ଚାହୁଁଛି ଅଧିକାର ଛାଡ଼ିବିନି, ପୁଅ କହୁଛି ଅଧିକାର ମୋତେ ମିଳୁନାହିଁ, ଝଗଡ଼ା ହେବ। ତେଣୁ ପୁଅ ଯୋଗ୍ୟ ହେଇଗଲା ମାନେ ଅଧିକାର ଦେଇଦିଅନ୍ତୁ, ନିଶ୍ଚିନ୍ତରେ ରହିବେ। ବୋହୂ ଯୋଗ୍ୟ ହେଇଗଲା, ଶାଶୁର କର୍ତ୍ତବ୍ୟ ହେଉଛି ତାକୁ ଚାବିକାଠି ଦେଇଦେଉ, ତାଦ୍ୱାରା ଶାନ୍ତିରେ ରହିବେ। ସେଥିପାଇଁ ପୁଅ ଅଧିକାର ଯେତେବେଳେ ପାଇ, ପୁଅ ଯେତେବେଳେ ଯୋଗ୍ୟ ହେଇଗଲା, ବ୍ୟବସାୟୀ ଜଣକ ଭାବିଲେ ତାକୁ ବ୍ୟବସାୟର କଥା, ମୁଁ ଟିକେ ସାଧୁସନ୍ଥ ବିଦ୍ୱାନମାନଙ୍କର ଚରଣରେ ବସିବି। ସେଥିପାଇଁ 50 ବର୍ଷ ପରେ ଭାଗବତରେ ଲେଖା ହେଇଛି, ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ଏକା ବନ ବା 50 ପରଟା କ'ଣ କି ଏକା ବନ, ଏକୁଟିଆ ବଣକୁ ଯିବ, ବା ପତ୍ନୀ ଯଦି ରାଜି ହୁଅନ୍ତି ଯିବ, ନା ପତ୍ନୀକୁ ପୁତ୍ର ପାଖରେ ଛାଡ଼ିକି ଯିବ। ଶାସ୍ତ୍ର କେତେ ସୁନ୍ଦର କଥା କହିଛି ଆଜ୍ଞା। ଏ ବ୍ୟବସାୟୀ ଜଣକ ବ୍ୟବସାୟ ମାନେ ଋଷିମୁନିମାନଙ୍କର ଚରଣ ତଳେ ବସି କିଛି ଜ୍ଞାନ ଆହରଣ କରିବା ପାଇଁ ତୀର୍ଥଯାତ୍ରାରେ ବାହାରିଲେ। ଇଏ ଚୋରଟି ଡକାୟତରେ ଆସିକି ଦେଖିଲା, ମୁଁ ଯେଉଁ ହୀରା ଚୋରି କରିବା ଉଦ୍ଦେଶ୍ୟରେ ଆସିଛି, ଇଏ ହୀରାକୁ ନେଇ ଯାଉଥିବା ବ୍ୟବସାୟୀ ତ ନିଜେ ବ୍ୟବସାୟ କରିବାକୁ ଯାଉଛନ୍ତି, ମୁଁ ହୀରା ଖୋଜିଲେ କେଉଁଠି ପାଇବି? ସେ କ'ଣ କଲା, ଛଦ୍ମବେଶରେ ବ୍ୟବସାୟୀଙ୍କ ସହିତ ନିଜେ ଗୋଟିଏ ତୀର୍ଥଯାତ୍ରୀର ଅଭିନୟ ଆରମ୍ଭ କଲା। ଉଦ୍ଦେଶ୍ୟ ହେଉଛି ସାଙ୍ଗରେ ଦୁଇ ଜଣ ଯିବେ। ସେ ସାଙ୍ଗରେ ଯାଉଥିଲା ବେଳେ ଯେତେବେଳେ ବ୍ୟବସାୟୀ ଜଣକ ଅନ୍ୟମନସ୍କ ହେବେ କିମ୍ବା ନିତ୍ୟକର୍ମ ପାଇଁ ବାହାରକୁ ଯିବେ କିମ୍ବା କୌଣସି ବାଟେ ଯଦି ଅନ୍ୟ ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେଉଥିବେଳେ ଅନ୍ୟମନସ୍କ ହେଲେ ହୀରାକୁ ଚୋରି କରିକି ଯିବେ। କାହିଁକିନା 15 ଦିନ ଭିତରେ ସଂକଳ୍ପ କରିଛନ୍ତି ନା, ହୀରା ଯଦି ଚୋରି ନ କରିବେ ଆତ୍ମହତ୍ୟା କରିବେ। ତେଣୁ ସକଳ ପ୍ରକାର ଚେଷ୍ଟା ସେ କରୁଛି। ତେଣୁ ଯେତେବେଳେ ଟ୍ରେନ୍ରେ ଚଢ଼ିକି ବସିଲା, ଆମର ତ ଜାଣିଛନ୍ତି ଟ୍ରେନ୍ ଯାତ୍ରା କଲାବେଳେ, ବସ୍ରେ ଯାତ୍ରା କଲାବେଳେ ଧୀରେ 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 ଆପଣଙ୍କର ବନ୍ଧୁତା ସୃଷ୍ଟି ହୁଏ। ଧୀରେ ଧୀରେ ପାଖରେ ବସିଥିବା ଲୋକ ଆପଣ ପଚାରନ୍ତି, ଆପଣ କେଉଁଠିକି ଯିବେ, କେଉଁଠୁ ଆସିଲେ, ଆପଣଙ୍କ ଘର ପରିବାର ସବୁ ନିଜ ପ୍ରିୟତା ବଢ଼େ। କାହିଁକି ଜାଣିଛନ୍ତି? ଯାତ୍ରା ମଝିରେ ଯାତ୍ରୀ ସହିତ ଟିକେ ସମ୍ପର୍କ ସୃଷ୍ଟି କଲେ ଯାତ୍ରାଟା ସୁଗମ, ସୁଲଭ ଏବଂ ସରସ ହେଇଯାଏ। ଏଇଟା ସ୍ୱାଭାବିକ କଥା। ଏଇ ଯେଉଁ ଚୋର ଜଣକ ଅଭିନୟ କରୁଛି ନା, ଡକାୟତ ଅଭିନୟ କରୁଛି, ସେ ତାଙ୍କୁ ପଚାରିଲା, କହିଲା ଆଜ୍ଞା ଆପଣ କେଉଁଠିକି ଯିବେ? ନା ଯିବା ସାଧୁ ସନ୍ଥ ବିଦ୍ୱାନମାନଙ୍କର ହରିଦ୍ୱାର ଯିବା, ତ୍ରିବେଣୀକି ଯିବା, ଗୟା ଯିବା, ବୃନ୍ଦାବନ ଯିବା, ମଥୁରା ଯିବା, ବିଭିନ୍ନ ସ୍ଥାନରେ ଯିବା, ସାଧୁ ସନ୍ଥ ବିଦ୍ୱାନମାନେ ଅଛନ୍ତି, ବହୁତ ଦର୍ଶନୀୟ ସ୍ଥାନ ଅଛି, ଦର୍ଶନ କରିବା, ବହୁତ ଆଧ୍ୟାତ୍ମିକ ପରିବେଶ ଅଛି, ତାଙ୍କ ନିକଟରେ ବସିବା ଏବଂ ଈଶ୍ୱରଙ୍କର ଭଜନ କୀର୍ତ୍ତନ କରିବା, ସବୁ କଥା ଶୁଣିବା, ଏଇ ଉଦ୍ଦେଶ୍ୟରେ ଯାଉଛୁ। ଆଉ ଏଠୁ ପଚାରିଲେ ଆପଣଙ୍କ ପୁଅ କ'ଣ, ଝିଅ କ'ଣ? କଥା ଚଳିବ ନା, ଦୁଇ ଜଣ ଯେତେବେଳେ ବସିଛନ୍ତି ଦୀର୍ଘ ସମୟ ଯିବାର ଅଛି ଟ୍ରେନ୍ରେ। ଡକାୟତ ପଚାରିଲା ସବୁ କଥା। ଡକାୟତ ବି ପଚାରିଲେ, ଇଏ ମିଛର ସବୁ କହିଲା, କାହିଁକି ଛଦ୍ମବେଶରେ ଆଜ୍ଞା ଆମ ଘର ଏମିତି ପାଖରେ, ଏମିତି କହିଲା କିଛି ମାଇଲ ଦୂରରେ। ମୁଁ ଆଜି ମଧ୍ୟ ଭାବୁଥିଲି ଟିକେ ଆପଣମାନେ ଯିବି ବୋଲି, ବୁଲି ଆସିବି, ସମସ୍ତ ତୀର୍ଥକ୍ଷେତ୍ରରେ ବୁଲି ଆସିବି। ହେଲେ ଭଲ ହେଲା ଆପଣଙ୍କ ଭଳି ଜଣେ ସାଙ୍ଗ ମିଳିଲା, ଆପଣ ଜଣେ ମାନେ ବୟସ୍କ ଲୋକ, ଆପଣଙ୍କର ଅନୁଭବ ଅଛି, ଆପଣଙ୍କ ଅନୁଭବରେ ଯେତେବେଳେ ମୋତେ ମିଳିଯିବ, ଆହୁରି ସାଙ୍ଗର ରାସ୍ତାଟା ଅତ୍ୟନ୍ତ ସୁଗମ ସୁଲଭ ହେଇଯିବ, ସୁନ୍ଦର ହେଇଯିବ ଆଜ୍ଞା, ଭଲ ହେବ। ଆଉ କିନ୍ତୁ ୟାର ଯେଉଁ ବିଭିନ୍ନ ପ୍ରକାର ଚଞ୍ଚଳ ମସ୍ତିଷ୍କ ଆଜ୍ଞା ବୁଝୁଛନ୍ତି, କୁହନ୍ତିନି ନା ଚୋର ମନ ଚୋର ଗଣ୍ଠିଳିରେ, ଚୋର ମନ କେଉଁଠି, ଚୋର ଗଣ୍ଠିଳିରେ କେଉଁଠି ଅଛି ହୀରା। ତାର ଚଞ୍ଚଳ ମସ୍ତିଷ୍କ ଏବଂ ତାର ଯେଉଁ କୁଲମୁଙ୍ଗ ହେବାର ଲକ୍ଷଣକୁ ଦେଖି ଜମିଦାର ଠରେଇ ନେଲେ। କାହିଁକିନା ବ୍ୟବସାୟ କ୍ଷେତ୍ରରେ ଆପଣ ଯେଉଁମାନେ ବ୍ୟବସାୟ କରୁଛନ୍ତି ନା, ସେମାନଙ୍କର ତୀକ୍ଷ୍ଣ ଦୃଷ୍ଟି। କାହିଁ ଜାଣିଛନ୍ତି ନା, କେଉଁଠି କେଉଁ ଜିନିଷ କିଏ ନେଲା, କେତେ ପଇସା ଦେଲା, କ'ଣ ତାକୁ ଫେରେଇବା, ଅନେକ ଜିନିଷ କରୁଥିଲା ଭିତରେ ବି ସେ ଦରଦାମ ଠିକ୍ କରି କହିବା। ନିଜ ବ୍ୟବସାୟ କ୍ଷେତ୍ରରେ ଅନେକ ଜିନିଷ ଥିବ, ଆପଣ ପଚାରିଦେବେ ଡାଲି କିଲୋଟା କେତେ କହିଦେବେ, ହରଡ଼ କେତେ, ମସୁର କେତେ, ସବୁ କଥା ସେ ମୁଖସ୍ଥ କଲା ଭଳିଆ ମୁଖସ୍ଥ କରିଛନ୍ତି। ତାକୁ ଆପଣ ଛୁଞ୍ଚିଟେ ପାଇଁ ଛୋଟ ଛୁଞ୍ଚିଟାରୁ ଆରମ୍ଭ କରିକି ବଡ଼ ଗୋଟେ ଶାବଳ ପର୍ଯ୍ୟନ୍ତ ପଚାରିବେ, ସବୁ କଥା ସେ କହିଦେବେ, ପଚାରିଦେବେ। ତାର ମୂଳ କାରଣ କ'ଣ? ସେମାନଙ୍କ ମସ୍ତିଷ୍କରେ ଇଏ ଏଇ କାର୍ଯ୍ୟ କରୁଥିବା ଜଣେ ବ୍ୟବସାୟୀ ଏ ଲୋକଟାକୁ ଚିହ୍ନିପାରିଲେ ନା, ଚିହ୍ନିପାରି ସାଙ୍ଗେ ସାଙ୍ଗେ କହିଲେ, ମାନେ ମନେ ମନେ ଭାବିଲେ, କହିଲେ ଇଏ ତ ସାଙ୍ଗରେ ଯାଉଛି, ୟାକୁ କହିକି ବି ଲାଭ ନାହିଁ, ଇଏ ବୋଧେ ମୋର କିଛି ଚୋରି କରିବା ଉଦ୍ଦେଶ୍ୟରେ ଆସିଛି। ତେଣୁ ନିଜ ସତର୍କରେ ରହିଲେ, ମଝିରେ ମଝିରେ କଥାବାର୍ତ୍ତା ହେଉଥାନ୍ତି। ଯେତେବେଳେ ଉଭୟଙ୍କ ଭିତରେ ପ୍ରିୟତା ବଢ଼ିଗଲା, ଆପଣ ଲକ୍ଷ୍ୟ କରିଥିବେ, ଆପଣ ଯଦି ଗୋଟେ ଦୂରଗାମୀ ଟ୍ରେନ୍ରେ ଯାଉଥିବେ ଦୂରକୁ, ଯଦି ଜଣେ ଲୋକ ସାଙ୍ଗରେ ଆପଣ ଜୁଟିଗଲା, ପ୍ରିୟତା ହେଇଗଲା, ପରସ୍ପର ଭିତରେ ମିତ୍ରତା ସୃଷ୍ଟି ହେଇଗଲା, ଆପଣ କ'ଣ କରିବେ? ଆପଣ ଯେତେବେଳେ ଟିକେ ମାନେ ନିଜର ନିତ୍ୟକର୍ମ କରିବା ପାଇଁ ଯିବେ, ଶୌଚାଳୟକୁ ଯିବେ, ସେତେବେଳେ ବେଗପତ୍ର କହିବେ, ଭାଇ ଟିକେ ଲକ୍ଷ୍ୟ କରିଥିବୁ, ମୁଁ ଟିକେ ଯାଉଛି। ସେ ବି ସେମିତି ରଖିଦେଇ ଯାଏ। ସେ କୁହେ, ଆଜ୍ଞା ଟିକେ ଲକ୍ଷ୍ୟ କରିଥିବେ। ଏଇ ଡକାୟତ ଯେତେବେଳେ ଲକ୍ଷ୍ୟ ରଖିଯାଏ ତା ବେଗପତ୍ରରୁ, ଆଜ୍ଞା ଟିକେ ଲକ୍ଷ୍ୟ କରିଥିବେ, ମୁଁ ଟିକେ ଯାଉଛି ବାଥରୁମକୁ। ସେ ଫେରିକି ଆସିଲା ପରେ ଯେତେବେଳେ ଜମିଦାର ଯାଆନ୍ତି, ସେ କୁହନ୍ତି, ବାବାରେ ତୁ ଟିକେ ମୋ କଥା ଲକ୍ଷ୍ୟ କରୁଥିବୁ, ମୁଁ ଟିକେ ଆସୁଛି ଶୌଚାଳୟରୁ ଫେରିକି ଆସେ, କି ଟିକେ ବାହାରୁ ଫେରିକି ଆଉ ଦେଖୁଛି ଟିକେ ବୋଲି। ଏସବୁ କଥା ଇଏ ଯେମିତି ଶୌଚାଳୟକୁ ଯାଆନ୍ତି କିଏ ଜମିଦାର, ଇଏ ତାଙ୍କର ସବୁ ଜିନିଷକୁ ଖୋଜେ। ତାଙ୍କର ଯେଉଁ ଗଣ୍ଠିଳି, ତାଙ୍କର ଯେଉଁ ବେଗ୍ ଅଛି, ତାଙ୍କର ଯେଉଁ ବେଡ଼ିଂ ଅଛି, ତଳେ ସେ ପକେଇ ଶୋଉଛନ୍ତି, ସବୁକୁ ଖୋଜାଖୋଜି କରେ। ଯେତେ ଖୋଜାଖୋଜି କରେ ପାଇଲାନି। ଏମିତିକି 7 ଦିନ ଯାକ ତାଙ୍କ ସାଙ୍ଗରେ ଖୋଜି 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 ଗଲା। ବେଳେବେଳେ ତାକୁ ମଧ୍ୟ ଖାଦ୍ୟ ପାଇଁ ପଠାନ୍ତି, ବେଳେବେଳେ ତାକୁ କ'ଣ ତୁ ବାପା ଟିକେ ଲକ୍ଷ୍ୟ କରିଥା, ମୁଁ ତଳକୁ ଖାଦ୍ୟ ପାଇଁ ଯାଉଛି। ଯେଉଁଠି ଷ୍ଟେସନରେ ଗାଡ଼ି ରହିଗଲା ପରେ ବାହାରକୁ ଯାଆନ୍ତି, ଖାଦ୍ୟ ପଦାର୍ଥ ନେଇକି ଆସନ୍ତି, ଅଧିକ ସମୟ ବି ମିଳିଯାଏ ତାକୁ ଖୋଜିବା ପାଇଁ। ସେ ସବୁ ଖୋଜେ ଯେତେ ଆପଣଙ୍କର ଅଛି। ଏମିତିକି ଯେତେବେଳେ ଦେଖିଲା ରାତିରେ ଶୋଇଲା ବେଳେ ଭାବିଲା, କହିଲା ବୋଧହୁଏ ଅଣ୍ଟାରେ ବୋଧେ ମାରି ଦେଇକି ଶୋଉଛନ୍ତି କ'ଣ। ତେଣୁ ବେଳେବେଳେ ଇଏ ଆଉ ରାତିରେ ଅନିଦ୍ରା ନ ଶୋଇକି ଖୋଜିଲା, ଅଣ୍ଟାରେ ରଖିଛନ୍ତି କେଉଁଠି ରଖିଛନ୍ତି, ଦେଖିଲା ଅଣ୍ଟାରେ ବି ମାରିନାହାନ୍ତି, ତାହେଲେ କେଉଁଠି ରଖୁଛନ୍ତି? ସେ ଭାବିଲା ଯେତେବେଳେ ଯାଉଛନ୍ତି ବୋଧେ ସେ ନିଜ ସାଙ୍ଗରେ ନେଇକି ଯାଉଛନ୍ତି। କହିଲେ ନା, ଯେତେବେଳେ ସେ ସ୍ନାନ ଶୌଚ ଆଦି କରିବାକୁ ଯାଉଛନ୍ତି ସେତେବେଳେ ତ ଲୁଗା ପାଲଟିକି ଯାଉଛନ୍ତି, ଲୁଗା ଭିତରେ ତ ଜାଣୁ କିଛି ନାହିଁ, ସେତେବେଳେ କେଉଁଠି ରଖୁଛନ୍ତି ଜିନିଷକୁ? ବଡ଼ ସନ୍ଦିହାନ ହେଇଗଲା। ଏଇଭଳି ସନ୍ଦିହାନରେ 7 ଦିନ ତାଙ୍କ ସହିତ ଗଲା। ବିଭିନ୍ନ ଅଞ୍ଚଳ ବୁଲିଲା ପରେ ପୁଣି ଫେରିଲା ବେଳେ ତ 7 ଦିନ ଲାଗୁଛି ନାଇଁ। ବିଭିନ୍ନ ସାଧୁସନ୍ଥ ବିଦ୍ୱାନମାନଙ୍କର ଚରଣ ତଳେ ବସିବା ପାଇଁ ତାକୁ 7 ଦିନ ସମୟ ଲାଗିଲା। କିନ୍ତୁ ପ୍ରତ୍ୟାବର୍ତ୍ତନ ସମୟରେ ଏତେ ସମୟ ଲାଗିବା ଆବଶ୍ୟକତା କିଛି ନାହିଁ। ପ୍ରତ୍ୟାବର୍ତ୍ତନ ସମୟରେ 2-3 ଦିନ ସମୟ। ଏଇ 3 ଦିନ ଫେରିଲା, ତା ଭିତରେ ବି ଚେଷ୍ଟା କରିଛି।
ସବୁ ଖୋଜିଛି, ତାଙ୍କର ବ୍ୟାଗ୍ ବେଡ଼ିଙ୍କୁ ସବୁ ଜିନିଷକୁ ତନ୍ନ ତନ୍ନ କରି ଖୋଜିଛି। ପୁଣି କାଳେ ତାଙ୍କ ମନରେ ସନ୍ଦେହ ହେବ ବୋଲି ଯେମିତି ଯେମିତି ଖୋଜିଥିଲା ସେମିତି ସେମିତି ସଜ୍ଜିତ କରିକି ରଖିଛି, ମନରେ ସନ୍ଦେହ ହେବ ନାହିଁ ବୋଲି। କିନ୍ତୁ ବିଚିତ୍ର, ଏଡ଼େ ବଡ଼ ଡକାୟତ, ଭାରତରେ ତାର ନାଁ ଅଛି, ସମସ୍ତେ ତାକୁ ଜାଣନ୍ତି, କିନ୍ତୁ କୌଣସି ବାଟେ ସେ ହୀରା ପାଇବାରେ ସମର୍ଥ ହୋଇପାରିଲା ନାହିଁ। ଯେତେବେଳେ ଜମିଦାର ଓହ୍ଲେଇକି ତାଙ୍କ ଘରକୁ ଗଲେ, ଜମିଦାର ତ ସବୁ ଜାଣିଛନ୍ତି, ସେଇ ବ୍ୟବସାୟୀ ଓ ଜମିଦାର ଯେ ଥିଲେ ତାଙ୍କ ସାଙ୍ଗରେ ଇଏ ଫେରିଲା। ଫେରିଲା ପରେ ଯେତେବେଳେ ନିକାଞ୍ଚନ, ମାନେ ଗୋଟିଏ ଗାଁରୁ ଆଉ ଗୋଟିଏ ଯିବା ପାଇଁ ମଝିରେ ଟିକେ ଘଞ୍ଚ ଜଙ୍ଗଲ ନହେଲେ ବି ଗୋଟେ ଜଙ୍ଗଲିଆ ଜାଗା ମିଳିଲା, ଏକାନ୍ତ ଜାଗା। ସେଇଠୁ କହିଲା ମହାରାଜ, କହିଲା ମହାଶୟ, ମୁଁ ଆପଣଙ୍କ ପାଖକୁ ତୀର୍ଥଯାତ୍ରୀ ନୁହେଁ, ମୁଁ ଆପଣଙ୍କର ହୀରାକୁ ଚୋରି କରିବା ଉଦ୍ଦେଶ୍ୟରେ ଆପଣଙ୍କ ସହିତ ମିଥ୍ୟା ସହଯାତ୍ରୀ ହେଇ ତୀର୍ଥଯାତ୍ରୀ ହେଇ ଯାଇଥିଲି। 7 ଦିନ ଆପଣଙ୍କ ସାଙ୍ଗରେ ଗଲି, 3 ଦିନ ଆପଣଙ୍କ ସାଙ୍ଗରେ ଫେରିଲି, ଏ 10 ଦିନ ଭିତରେ ଆପଣ ହୀରା କେଉଁଠି ରଖିଛନ୍ତି ମୁଁ ପାଇଲି ନାହିଁ। ମୁଁ ଏବେ ହୀରା ଆଉ ଖୋଜୁ ନାହିଁ, ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ପଚାରୁଛି, ଦୟାକରି ମୋତେ କହିବେ କି ସେ ହୀରାଟା କେଉଁଠି ରଖୁଥିଲେ? କହିଲେ ବାବା, ମୁଁ ତୋତେ ପ୍ରଥମ ଦିନରୁ ଜାଣିଛି, ତୋର ଯେଉଁ କୁନୁମୁନୁ ଚେହେରା, କୁନୁମୁନୁ କୁନୁମୁନୁ ହେଇକି ତୁ ଦେଖୁଛୁ, ଇଆଡ଼େ ନା ସିଆଡ଼େ ନା ସିଆଡ଼େ ନା, ମୋ ଅଣ୍ଟାକୁ ଅନଉଛୁ, ମୋ ପାଖ ପକେଟକୁ ଅନଉଛୁ, ମୁଁ ଜାଣିନେଇଥିଲି। ମୁଁ ଜଣେ ତୀର୍ଥଯାତ୍ରୀ ଏତେ ବ୍ୟସ୍ତ ବିବ୍ରତ ହେବନି ଯେ ସାଧୁସନ୍ଥମାନଙ୍କର ଚରଣକୁ ଯାଉଛି ଶୁଣିବା ପାଇଁ, ବିଭିନ୍ନ ସ୍ଥାନକୁ ଯାଉଛି ପରିଭ୍ରମଣ କରିବା ପାଇଁ, ସେ ବ୍ୟସ୍ତ ବିବ୍ରତ ହେବ? ବରଂ ବ୍ୟସ୍ତତାର ପରିସମାପ୍ତି ପାଇଁ ସେ ଯାଉଛି। ତୋ ବ୍ୟସ୍ତତାକୁ ମୁଁ ଅନୁଭବ କରି ଜାଣିଥିଲି, ତୁ ପ୍ରକୃତ ତୀର୍ଥଯାତ୍ରୀ ନୁହେଁ, ଛଦ୍ମ ତୀର୍ଥଯାତ୍ରୀ। ତୁ ମୋ ସାଙ୍ଗରେ ଯାଉଛୁ ମୋର ହୀରା କି କ'ଣ ଗୋଟେ ଚୋରି କରିବା ଉଦ୍ଦେଶ୍ୟରେ। ତେଣୁ ଅନ୍ତତଃ ପକ୍ଷେ ଆଉ କଥା ଯାହା ହଉ, ମୁଁ ମୋର ସତର୍କରେ ମୋର ହୀରାଟିକୁ ରଖୁଥିଲି। କହିଲା ଆଜ୍ଞା, ମୁଁ ସେଇ କଥା ପଚାରୁଛି ବା। ମୁଁ ଆଜ୍ଞା କହୁନି ଆପଣ ମୋତେ ଦିଅନ୍ତୁ ବୋଲି, ମୁଁ କେବଳ ଚାହୁଁଛି ଆପଣ ହୀରାଟାକୁ କେଉଁଠି ରଖୁଥିଲେ ସେଇଟା ମୋତେ ଆପଣ କୁହନ୍ତୁ। ସେ କହିଲେ ସେଥିପାଇଁ ତ କହିଲେ ତମେ ଚାହିଁଥିଲେ ଚୋରି କରିବାକୁ ଚୋରି କରିପାରିଲେ କାହିଁକି ନା ମୁଁ ଏପରି ଜାଗା ରଖୁଥିଲି ଯେ ତମେ ତାକୁ ଜାଣିପାରନି। ସେଇ କଥା ଆଚାର୍ଯ୍ୟ ଯମ ନଚିକେତାକୁ କହିଲେ ହନ୍ତାଶ୍ଚେତ ମନ୍ୟତେ ହନ୍ତୁମ ହତଶ୍ଚେତ ମନ୍ୟତେ ହତମ। ଘାତକ ଚାହିଁବ ମୁଁ ତାକୁ ହାଣିଦେବି ବୋଲି, ଆତ୍ମାକୁ ହାଣିପାରିବନି। ଏବଂ ସେ ଚାହିଁବ ଆତ୍ମା ମରିଗଲା ବୋଲି, ସେ ବି ପ୍ରକୃତ କଥା ନୁହେଁ। ଉଭୌ ତୌ ନ ବିଜାନିୟାତ ନାୟମ ହନ୍ତି ନ ହନ୍ୟତେ। ସିଏ କେବେ ମରେ ନାହିଁ, କିଏ କିଏ ତାକୁ ମାରିପାରିବ ନାହିଁ। କହିଲା ବାପା ମୁଁ ଜାଣିଛି ତୁ ଯେତେ ଖୋଜିଲେ ବି ତାକୁ ପାଇବୁ ନାହିଁ, କାରଣ ମୁଁ ତୋତେ ଏମିତି ଜାଗାରେ ରଖିଥିଲି ଯେ ମୁଁ ଜାଣିଛି ସେ ଜାଗା ତୁ ଖୋଜିବୁ ନାହିଁ। କହିଲା ଆଜ୍ଞା ସେଇ କଥା ମୋତେ କହୁନାହାନ୍ତି କ'ଣ ମୋତେ ହେଇଛି ବୋଲି। କହିଲେ ବାବା ତୁ ଚେଷ୍ଟା କରିକି ସବୁ ଖୋଜିଛୁ, ମୁଁ ଜାଣିନି କି ମୁଁ ଆସିଲା ବେଳକୁ ତୁ ମୋର ବ୍ୟାଗ୍ ଖୋଜିଥିବୁ, ବେରିଂ ଖୋଜିଥିବୁ, ଏମିତିକି ରାତିରେ ଶୋଇଲା ପରେ ମୋ ଅଣ୍ଟାକୁ ଲକ୍ଷ୍ୟ କରିଛୁ, ମୁଁ ସବୁ ଜାଣିଛି, କିନ୍ତୁ ମୁଁ ତୋତେ କିଛି ଉତ୍ତର ଦେଇନି। କହିଲା ଆଜ୍ଞା ଦୟାକରି ମୋତେ କୁହନ୍ତୁ ଆପଣ କେଉଁଠି ରଖୁଥିଲେ। କହିଲା ବାପା ମୁଁ ଯେତେବେଳେ ବାହାରକୁ ଯାଉଥିଲି, ତୁ ଯେତେବେଳେ ବାହାରକୁ ଯାଉଥିଲୁ ସେତେବେଳେ ମୁଁ ତୋରି ପକେଟରେ ହୀରାଟାକୁ ରଖିଦେଉଥିଲି। ତୁ ଆଇଲା ପରେ ବସୁଥିଲୁ, ତୁ ମୋର ସବୁ ଜିନିଷକୁ ଖୋଜିଛୁ, ମୋର ବ୍ୟାଗ ଖୋଜିଛୁ, ବେଡ଼ିଙ୍ଗ ଖୋଜିଛୁ, ମୋର ଯାହା ଯାହା ସବୁ ସୁନ୍ଦର ଯାହା ଥିଲା ମୁଁ ଯେଉଁ ଜିନିଷପତ୍ର ନେଇକି ଯାଇଥିଲି ସବୁ ଜିନିଷ ଖୋଜିଛୁ, ଏମିତିକି ମୋ ସାର୍ଟ ପ୍ୟାଣ୍ଟ ଖୋଜିଛୁ, ମୋ ସାର୍ଟ ପକେଟ୍ ଖୋଜିଛୁ, ମୋ ଅଣ୍ଟା ଖୋଜିଛୁ, କିନ୍ତୁ କେବେ ତୁ ତୋ ପକେଟ୍ ଖୋଜିନୁ। ଯଦି ଥରେ ତୋ ପକେଟ୍ ଖୋଜିଥାନ୍ତୁ ତାହେଲେ ପାଇଯାଇଥାନ୍ତୁ। ଆଉ ତୁ ଯେତେବେଳେ ବାହାରକୁ ଯାଉ ପୁଣି ମୁଁ ଆଇଲା ପରେ ମୁଁ ସେତେବେଳେ ତୋ ପକେଟରୁ ଆଣିକି ମୋ ପାଖରେ ରଖେ, ଆଉ ମୁଁ ଥିଲାବେଳେ ଚାହିଁଥିଲାବେଳେ ତୁ କ'ଣ ମୋ ପାଖରୁ ନେଇପାରିବୁ? ଯଦି ଥରେ ମୁଁ ଶୌଚାଳୟକୁ ଯାଉଥିଲା ବେଳେ ବାହାରକୁ ଗଲାବେଳେ ତୁ ତୋ ପକେଟ ଖୋଜି ଦେଇଥାନ୍ତୁ, କେଉଁ ଦିନରୁ ଡିଆଁ ମାରିକି ଯାଇସାରିଥୁନି, ତୁ ମୋ ପର୍ଯ୍ୟନ୍ତ ଫେରିଥାନ୍ତୁ। ଡକାୟତିରେ କହିଲା ଆଜ୍ଞା ମୁଁ କେବେ ଭାବିନଥିଲି ଯେ ଆପଣ ମୋ ଭିତରେ ରଖି ମୋ ପକେଟରେ ରଖିଥିବେ ବୋଲି। କହିଲା ଠିକ୍ ସେମିତି ସଂସାରୀ ମନୁଷ୍ୟ ଜାଣିପାରେ ନାହିଁ ଈଶ୍ୱର ତା ଭିତରେ ଅଛନ୍ତି ବୋଲି। ସେ ସଂସାର ସବୁଠି ଖୋଜେ କିନ୍ତୁ ନିଜ ଭିତରେ ଈଶ୍ୱରଙ୍କୁ ଖୋଜିନି। ଯଦି ଆତ୍ମାର ତତ୍ତ୍ୱକୁ ଜାଣି ନିଅନ୍ତା, ମୋ ଭିତରେ ଆତ୍ମତତ୍ତ୍ୱ ଅଛି, ଆତ୍ମା ଅଛି, ପରମାତ୍ମା ଅଛି, ସେ ସଂସାର ସବୁଠି ଖୋଜୁଛି ସୁଖ, କିନ୍ତୁ ସୁଖ ତା ଗନ୍ତା ଘର ତା ଭିତରେ ଅଛି। କହିଲେ ଯେମିତି ସଂସାର ମୋ ବେଗ ବେଡ଼ିକି ତୁ ଖୋଜିଲୁ କିନ୍ତୁ ତୋ ପକେଟେ ଖୋଜି ନାହୁଁ। ଯଦି ସଂସାରର ସବୁଠି ସୁଖ ମିଳିନାହିଁ, କେବଳ ନିଜ ଭିତରେ ସୁଖ ମିଳିଛି, ତମେ ଯାହାକୁ ସୁଖ କହୁଛ ଅନ୍ୟମାନଙ୍କ ପାଇଁ ସେ ଦୁଃଖ, ଅନ୍ୟମାନଙ୍କ ପାଇଁ ଯେ ସୁଖ ତମ ପାଇଁ ସେଟା ହେଉଛି ଦୁଃଖ। ଏଇ ଯେଉଁ ଆପେକ୍ଷିକ ଜିନିଷ ଉପରେ ଏତେ କାହିଁକି ନିର୍ଭରଶୀଳ ହେଉଛ? ଯେ ଚାଲିକି ଯିବା ଲୋକଟା ସେ ସାଇକେଲ ବାଲାକୁ ଦେଖି ସୁଖୀ ଭାବୁଛି, ସାଇକେଲ ବାଲା ମୋଟର ସାଇକେଲ ବାଲାକୁ, ମୋଟର ସାଇକେଲ ବାଲା କାର୍ ବାଲାକୁ, କାର୍ ବାଲା ଟ୍ରେନ୍ ଯାତ୍ରୀକୁ, ଟ୍ରେନ୍ ଯାତ୍ରୀ ବିମାନ ଯାତ୍ରୀ, ଏମିତି ଅନେକ ସୁଖର ପରିବର୍ତ୍ତନ ହେଉଛି।
ଖାଲି ପରିବର୍ତ୍ତିତ ସୁଖ ପାଇଁ ସାରା ସଂସାରରେ ବୁଲୁଥିବା ଲୋକଟା ଆତ୍ମଜ୍ଞାନ ପାଇପାରେନି। କାହିଁକି? ଆତ୍ମଜ୍ଞାନ ତା ଭିତରେ ଅଛି। କେହି ତାକୁ ହାଣିପାରିବନି, କେହି ତାକୁ ଜଳରେ ବୁଡ଼େଇ ପାରିବ ନାହିଁ, କେହି ତାକୁ ପବନ ଉଡ଼େଇ ପାରିବ ନାହିଁ। ଆମେ ଜାଣିଛେ ପବନ ଉଡ଼େଇବ ନାହିଁ, ଜଳ ବୁଡ଼େଇବ ନାହିଁ, ନିଆଁ ପୋଡ଼ିବ ନାହିଁ। ତା ସତ୍ତ୍ୱେ ସେ ଜ୍ଞାନକୁ ଆହରଣ କରିବା ପାଇଁ କି ଚେଷ୍ଟା କରୁନାହାନ୍ତି। ବାହାର ଜ୍ଞାନ ଆବଶ୍ୟକ ବଞ୍ଚିବା ପାଇଁ। ବଞ୍ଚିବାର ଲକ୍ଷ୍ୟ କ'ଣ ଜାଣିବା ପାଇଁ ଆମକୁ ଭିତର ଜ୍ଞାନ ଆବଶ୍ୟକ। ଭିତରକୁ ଯାଅ, ତମରି ପାଖରେ ସବୁକିଛି ଅଛି। ପରମାତ୍ମା ତମ ଅନ୍ତର ଭିତରେ ଅନ୍ତର୍ଯ୍ୟାମୀଙ୍କର ରହସ୍ୟ ରଖିଛନ୍ତି। ଯେ ଆତ୍ମଜ୍ଞାନକୁ ପାଇଯାଏ, ଯେ ନିଜ ପକେଟରେ ହୀରା ଅଛି ବୋଲି ଜାଣିନିଏ, ଯେ ସର୍ବଦା ବୁଝିନିଏ ମୋ ଭିତରେ ଆତ୍ମା ଅଛି, ଏହି ଆତ୍ମାକୁ ଜାଣିଲେ ପରମାତ୍ମା ତତ୍ତ୍ୱକୁ ଜାଣିଯାଏ, ସେ କେବେ ଜୀବନରେ ପରାଜୟ ପାଏ, ସେ କେବେ ଜୀବନରେ ଅଶାନ୍ତିରେ ରହେ ନାହିଁ। ଶାନ୍ତି ପାଇବାର ଏକମାତ୍ର ମାର୍ଗ ହେଉଛି ଭିତରକୁ ଯିବା। ତମାତମସ୍ତମ ଯେ ଅନୁପଶ୍ୟନ୍ତି ଧୀରାହା, ଆତ୍ମସ୍ଥ ହେଇ ଯେଉଁ ଧୀର ପୁରୁଷ ତାଙ୍କୁ ଦେଖେ, ସେ ସ୍ୱର୍ଗ ସୁଖକୁ ଲାଭ କରେ। ତେଣୁ ତୁ ବାପା ଯେମିତି ବୁଲିଲୁ, ସବୁ ଖୋଜିଲୁ, ନିଜ ପକେଟ ଖୋଜିଲୁ ନାହିଁ, ସେମିତି ଯେ ସାରା ସଂସାରକୁ ଖୋଜେ, ନିଜ ଭିତରେ ଖୋଜେ ନାହିଁ, ସେ ଦୁଃଖୀ ହିଁ ହେବ। ଆଉ ଯେ ନିଜ ଭିତରେ ଖୋଜିଛି, ସଂସାରର ସବୁଠକ ଠାରୁ ଶ୍ରେଷ୍ଠ ସୁଖ ସେ ପାଇବ। ତେଣୁ ଆସନ୍ତୁ, ବାହାରେ ସୁଖକୁ ନ ବୁଝି ଅନ୍ତର ଭିତରେ ସୁଖକୁ ଖୋଜିବା। ଯେଉଁ ସୁଖ ପାଇଲା ପରେ ଆଉ ସୁଖର ଅନୁଭବ ପାଇଁ ଆମକୁ ଇତସ୍ତତ ଭ୍ରମଣ କରିବାକୁ ପଡ଼ିବ ନାହିଁ। ନିଜ ଭିତରେ ସୁଖର ଭଣ୍ଡାର ଅଛି, ସେଇ ସନ୍ଧାନକୁ ପାଇଯିବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଆନନ୍ଦ ବାହାରେ ଖୋଜିବା ଲୋକ କେବେ ଆନନ୍ଦକୁ ପାଏ ନା। ଯେ ନିଜ ଅନ୍ତଃକରଣ ଭିତରେ ଆନନ୍ଦକୁ ଖୋଜେ, ସେ ହିଁ ଆନନ୍ଦଦାତା ଈଶ୍ୱରକୁ ପାଏ। ଆସନ୍ତୁ ନିଜ ଅନ୍ତର ଭିତରେ ପ୍ରବେଶ କରିବା, ଅନ୍ତର୍ଯ୍ୟାମକୁ ଲାଭ କରି ଚିରନ୍ତନ ସୁଖ ପ୍ରାପ୍ତ ହେବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।